ଜିନ୍ଦାବାଦ, ମାନଗୋବିନ୍ଦ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନଗୋବିନ୍ଦ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନଗୋବିନ୍ଦ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ମହାମାନ୍ୟ ମାନଗୋବିନ୍ଦ ମହାପାତ୍ର। ମାନିଲେ ଗୋବିନ୍ଦ, ଆଉ ନ ମାନିଲେ ମନ୍ଦ। ଆଉ ମୋ ମୂଳ ମନ୍ତ୍ର ହେଲା ନାରୀ ସେବା, ନାରାୟଣୀ ସେବା।
ପାଇଁ କଣ ଅଛି?
ଠିକ ଅଛି, ଠିକ ଅଛି। ୟାଙ୍କ ପାଇଁ ବି ମୁଁ ଉପହାର ରଖିଛି।
ମାଳିଟା ହେଇଛି ନା କଣ ହେଇଛି? ମୁଁ ଠିକ ଅଛି। ଇଏକୁ ଟିକେ ବାଜା ବଜେଇଲେ କେମିତି ହୁଅନ୍ତା କହିଲେ? ଜିନିଷଟା ହେଇଛି ସାରା ମାସ
ଓକେ।
ବାଜା ଟିକେ ବଜେଇବେ ଠିକ ତାଳରେ।
ଓକେ।
ସାର୍, ଆପଣ ନା ବହୁତ ଭଲ ମଣିଷ।
ହ୍ୟାଲୋ, ତୁ ସିନା କହିଲୁ ମୁଁ ଭଲ ମଣିଷ, ହେଲେ ଏ ଦୁନିଆ, ଏ ସମାଜ ଆଗରେ ମୁଁ ଗୋଟାଏ ଖରାପ ମଣିଷ, ବୁଝିଲୁ? ମୁଁ ଭାବୁଛି ସବୁ ମାସରେ ଫଗୁଣ ଆସୁ ଆଉ ସବୁ ମାସରେ ମୁଁ ବାଜା ବଜେଇବି। ହେଲେ ମୋ ଭାଗ୍ୟରେ ସବୁ ମାସରେ ଫଗୁଣ ଆସେନି କି ମୁଁ ବାଜା ବଜେଇ। ଆଉ ଆଜି ଯେତେବେଳେ ଫଗୁଣ ଆସିଛି, ମୁଁ ବାଜା ବଜେଇବି ଆଉ ଏ ଦୁନିଆ କହିବ, ଏଇ ଫଗୁଣରେ ବାଜିବ ବାଜା। ବୁଝିପାରିଲୁନି? ପାଠ ପଢିଛୁ, ଏଇ ସାମାନ୍ୟ କଥାଟା ବୁଝିପାରୁନୁ? ମୋ ନାଁ ହଉଛି ମହାମାନବ ମାନଗୋବିନ୍ଦ ମହାପାତ୍ର। ମାନିଲେ।
ସେଇଦିନ ଘର ମାନେ ମୁର୍ଗୁଣିକି କଷଣ ପଡ଼ିଥିଲା। ହେଲେ ମୁର୍ଗୁଣି ଭଗବାନ ଶ୍ରୀକୃଷ୍ଣଙ୍କୁ କଣ ଡାକିଥିଲା? ଆହେ ନୀଳ ଶୈଳ ପ୍ରବଳ ପଟ ବାରଣ, ପ୍ରବଳ ପଟ ବାରଣ, ମୋ ଆରତ ନଳନୀ ମନକୁ କଲ ଦଳନ। ଆହେ ନୀଳ ଶୈଳ ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏତେ ବଡ଼ କଷଣରୁ ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ।
ଏଈ ଫଗୁଣରେ ବାଜିବ ବାଜା, ଏଈ ଫଗୁଣରେ ବାଜିବ ବାଜା, ଏଈ ଫଗୁଣରେ ବାଜିବ ବାଜା।
ଛାଡ଼ିବି ନୁହେଁ ତମମାନଙ୍କୁ। ଏ ପ୍ରକାଶ ରିପୋର୍ଟର କେବେ ବି ଛାଡ଼ିବନି। ଏ କ୍ୟାମେରାରେ ସବୁ ଭିଡ଼ିଓ କରିଦେଇଛି, ଆଉ ଦରକାର ପଡ଼ିଲେ କାଠ ଗୋଡ଼ାକୁ ଟାଣି ଟାଣି ନେବି।
ଏ ସାମ୍ବାଦିକ, ମୋରି ଖାଇ ମୋରି ଗୁଣ ଗାଉଛୁ। ଆରେ ମୋ ପାଖରେ କୁକୁର ଭଳିଆ ନାଞ୍ଜଟା ଝିଟିପିଟି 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 ଭଳିଆ ହଉଥିଲୁ। ସେ କ୍ୟାମେରାଟା ମତେ ଦେଇଦେ ସାମ୍ବାଦିକ।
ନଦେଲେ କଣ କରିବେ?
ମରିବୁ, ମରିବୁ,
ମାନେ
ମାରିଦେବି, ଏଇଠି ତତେ ମାରିଦେବି।
You
12 बजे में पैदा हुआ था और जो रात को 12 बजे सिर्फ शैतान पैदा होता है, शैतान।
କଣ ହଉଛି? ତାକୁ ଛାଡ଼ିଦେ, ଛାଡ଼ିଦେ ତାକୁ। ଏ କଣ ହଉଛି?
ସାର୍, ସାର୍, କଣ ଦେଖିଲେ କି ସାର୍?
କୋଇଲାକୁ ଗଙ୍ଗା ଜଳରେ ଯେତେ ଧୋଇଲେ ବି ସେ କେବେ ହୀରା ହୋଇଯାଏନି।
ଆଉ କଣ ଦେଖିଲେ ସାର୍?
ମଣିଷ ମରା ଖୁନି, ମହାମାନବ ରୂପରେ ଭଲ ଅଭିନୟ କରୁଛୁ ତ।
ଆଉ କଣ ଦେଖିଲେ ସାର୍?
ତୋ ପାଖରେ ମାନବ ପ୍ରେମ ନାହିଁ, ତୁ ମହାମାନବ ନୁହଁ, ତୁ ହଉଛୁ ଗୋଟେ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ, ରାକ୍ଷସ।
ସାର୍, ସାର୍, ଆସ୍ତେ ପାଟି କରନ୍ତୁ ସାର୍। ସାର୍, ଏଇ ଗୋଟେ ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ ସାର୍।
ତତେ ପୁଣି କ୍ଷମା? ଆରେ କଣ ଦରକାର ଥିଲା? ଦି ଦିଟା ଜୀବନକୁ ନଷ୍ଟ କରିଦେଲୁ। ତତେ କ୍ଷମା ଦେବା ବହୁତ ବଡ ଭୁଲ, ତୋର ଭୁଲ।
ସାର୍, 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 ମୁଁ ଆପଣଙ୍କର ଗୋଡ଼ ଧରୁଛି ସାର୍।
ଆଉ ତୁ ମୋ ଗୋଡ଼ ଧରିବା ଆବଶ୍ୟକ ନାହିଁ। ତୁ ମୋ ଗୋଡ଼ ଧରିଲେ ଏ ଗୁରୁ ଶିଷ୍ୟର ସମ୍ପର୍କରେ ଗୋଟେ କଳଙ୍କ ଲାଗିଯିବ, କଳଙ୍କ ଲାଗିଯିବ।
ସାର୍, ମୁଁ ପରା ଆପଣଙ୍କ ଛାତ୍ର ମନୁଆ।
ଛାତ୍ର ନାଁରେ ତୁ ହଉଛୁ ଗୋଟେ କଳଙ୍କ। ତୋ ପରି ନଷ୍ଟ ଚରିତ୍ର ହାତରୁ ସମ୍ମାନ ଗ୍ରହଣ କରିବା ତ ନର୍ଦ୍ଦମା ପାଣିରେ ଗାଧୋଇବା ସଙ୍ଗେ ସମାନ।
ସାର୍, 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 ସ୍କୁଲରେ ସାର୍ ମୋ ପିଠିରେ ଯୋଉ ବେତ ମାରିଛନ୍ତି, ଏବେ ବି ଦାଗ ଲିଭିନି ସାର୍। ସାର୍, ମୁଁ ଗୋଟାଏ ବେତ ନେଇ ଆସୁଛି ସାର୍, ବେତଟା ଭାଙ୍ଗିଲା ପର୍ଯ୍ୟନ୍ତ ମତେ ମାରନ୍ତୁ ସାର୍, ମାରନ୍ତୁ।
ଆଉ ତୋ ପରି ଗୋଟେ ନଷ୍ଟ ଚରିତ୍ର ବେତ ପାହାଡ଼ର କିଛି ମୂଲ୍ୟ ବୁଝିପାରିବ, କିଛି ବୁଝିପାରିବନି।
ସାର୍, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କଣ କରିବୁ? ମାରିଦେବୁ? ମାରିଦେବୁ ମତେ? ସେ ସାମ୍ବାଦିକକୁ ମାରିଲା ପରି ମତେ କଣ ମାରିଦେବୁ? ଆବେ ଶୁଣ, ତୋ ମହାମାନବର ଖୋଳପା ଭିତରେ ଯୋଉ ଦାନବ ରୂପଟାକୁ ତୁ ଲୁଚେଇ ରଖିଛୁ, ମୁଁ ସାରା ଦୁନିଆକୁ ଜଣେଇଦେବି। ତତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ମୁଁ ଘୋଷାଡ଼ି ଘୋଷାଡ଼ି ନେବି। ଆଉ ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ସାର୍, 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 ମୋ ମହାମାନବ ମାନଗୋବିନ୍ଦ ମହାପାତ୍ର ମାନିଲେ ଗୋବିନ୍ଦ, ଆଉ ନ ମାନିଲେ ମନ୍ଦ।